ପେସେଣ୍ଟ ଆଣିକି ଆସିଥିଲି ସକାଳେ 6ଟା, 7:30, 6ଟାରେ ଆସିଥିଲି। ଆସିଲା ବେଳକୁ ସେ କହିଲେ ପେନ୍ ଫେନ୍ ହେଲା। ଡକ୍ଟରଙ୍କୁ ଦେଖା ଦେଖି କଲି, ଅଲ୍ଟ୍ରାସାଉଣ୍ଡ କଲି, ସବୁ ଠିକ୍ଠାକ୍ ଥିଲେ। ଆଉ ମ୍ୟାଡ଼ାମ୍ ଲେଖିଦେଲେ ଓଟି ପାଇଁ, କହିଲେ ତାଙ୍କର ଝାଡ଼ା ଫାଡ଼ା ଇଏ ହେଇଯାଇଛି ଆଉ ତାକୁ ଓଟି ଅପରେସନ୍ କରିଦେବା। ଅପରେସନ୍ ଯେତେବେଳେ କରିଦେବା, ଓଟିକି ଗଲେ। ପେସେଣ୍ଟ ଯେତେବେଳେ ଓଟି ଗଲା, ସେ ଓଟି ଭିତରେ ତାଙ୍କ ସ୍ୱାମୀକି ଡାକିଲେ, କହିଲେ ତୁମ ପୁଅ ହେଇଛି, ଆସନ୍ତୁ। ପୁଅ ଯେତେବେଳେ କହିଲେ, ସେଇଠୁ ତାଙ୍କର ସବୁଆଡ଼େ ଫୋନ୍ ଫୋନ୍ କରିଦେଲେ। ତାପରେ ତ ଆଉ କିଛି ଏଇ ତ ପୁଅ ହେଲା। ତ ଯେତେବେଳେ ପିଲାକୁ ଦେଲେ ଆଣିକି, ଦେଖିଲା ବେଳକୁ ଝିଅ।
ଆପଣ କ'ଣ ଦେଖିଥିଲେ? ସେ ପିଲାକୁ ଦେଖିଛନ୍ତି?
ମୁଁ ପିଲାକୁ ଦେଖିନଥିଲି।
ବାହାରେ ଥିଲେ ଆପଣ?
ବାହାରେ ଥିଲି ଯେ ତାଙ୍କ ଘର ଲୋକ ଯାଇକିରି ଦେଖିଲା ବେଳକୁ ମୁଁ ତାଙ୍କୁ ପଚାରିଲି ପେସେଣ୍ଟକୁ। ମୁଁ ଉଠିକି ପଛରେ ଗଲାବେଳକୁ ମୁଁ କହିଲି କ'ଣ ହେଇଛି? ନା, ଆମର ପୁଅ ହେଇଛି। ମୁଁ ଟିକେ ରହିଥାଉ ଦିଦି, ମୁଁ ସବୁଆଡ଼େ ଫୋନ୍ କରିଦେଉଛି। ତାଙ୍କର ସବୁ ଗାଁ ଫାଁ ସବୁଆଡ଼େ ଫୋନ୍ ଫୋନ୍ କରିଦେଲେ। କରିଦେଲା ବେଳକୁ ତାପରେ ଫେର ଯେତେବେଳେ ଦେଲେ ବେଳକୁ ମୁଁ କହିଲି କ'ଣ ପୁଅ 15, ହଁ, 15 ମିନିଟ୍ ପରେ ଆଣିକି ପିଲାକୁ ଯେତେବେଳେ ଦେଲେ, ଦେଖିଲା ବେଳକୁ ତାଙ୍କ ସ୍ୱାମୀ ଯେତେବେଳେ ଦେଖିଲେ ଝିଅ।
ଏତେ କଥା ହେଉଛି, ଥାନାରେ ମାମଲା ରୁଜୁ ହେଲାଣି ଯେ କହୁଛନ୍ତି ପିଲା ହେରଫେର ହେଇଛି ବୋଲି, ଆପଣ କ'ଣ ଲାଗୁଛି ମାଉସୀ? ପିଲା ଅଦଳ ବଦଳ କରାଯାଇଥିବା ଅଭିଯୋଗ।
ଅଦଳ ବଦଳ ସେମିତି ଆମର ତ ମେଡ଼ିକାଲରେ, ମୁଁ ତ ବାହାରେ, ମୁଁ ତ ଏପଟେ ବସିଥିଲି। ତାଙ୍କ ପାଖରୁ ଯାହା ତାଙ୍କ ସ୍ୱାମୀ ଯାହା କହିଲେ ମୁଁ ସେଇଟା ଜାଣି। ତାଙ୍କ ସ୍ୱାମୀକି ପଚାରିଲି। କ'ଣ କହିଲେ? ଡକ୍ଟରଙ୍କ ସହିତ ମୁଁ କଥା ହେଇନି। ମୁଁ ଯେତେବେଳେ ଓଟିକି ଯେତେବେଳେ ସେ ସବୁ ଦେଖା ଦେଖି ସବୁ ଠିକ୍ଠାକ୍ କରିଥିଲେ। ଆଉ ପିଲା ଯେତେବେଳେ ହେଇଗଲା ପରେ ତାଙ୍କ ଗାର୍ଡ଼ିଆନକୁ ଯେତେବେଳେ କହିଲେ ପୁଅ ହେଇଛି।
ଦେଖନ୍ତୁ, ମୁଁ ତ ଜଷ୍ଟ ଏବେ ଶୁଣିବାକୁ ପାଇଲି, ବାବୁ ଯାହା କହୁଛନ୍ତି, ତାଙ୍କର କ'ଣ ପୁଅ ଜାଗାରେ ଝିଅ, ଝିଅ ଜାଗାରେ ପୁଅ, କ'ଣ ତାଙ୍କୁ ସବୁ ହେଇଯାଇଛି। ଏଇଟା ତ ଏମିତି ହୁଏନି, ଏଇଟା ମୁଁ ପ୍ରଥମ ଘଟଣା ଦେଖୁଛି। କିନ୍ତୁ କିଏ ଏଥିପାଇଁ ଦୋଷୀ ତାକୁ ଆମେ ଦେଖିବୁ। ମୁଁ ଗୋଟେ ଆମର ଅନୁସନ୍ଧାନ ପାଇଁ ଆମର ସୁପରିଟେଣ୍ଡେଣ୍ଟକୁ ବି ପଠାଉଛି ଅବିକା। ଦେଖିଲା ପରେ ଯଦି ସେଥିରେ ସନ୍ତୁଷ୍ଟ ନହେଲେ ତାହେଲେ ମୁଁ ଥାନାକୁ ବି ଦେବି ଏଟାକୁ। ଥାନାକୁ ଦେଇକି ଦରକାର ପଡ଼ିଲେ ଆମେ DNA test ପର୍ଯ୍ୟନ୍ତ ବି ମଧ୍ୟ ଏଟାକୁ କରିବୁ। ଆଉ ଯିଏ ଦୋଷୀ ଅଛି ତାକୁ ଆଇନକୁ ତା ଆମେ ତା ବାଟରେ ଯିବା ପାଇଁ ଯିବୁ ଆଉ ତାକୁ ଆମେ ଛାଡ଼ିବୁ ନାହିଁ।
ସାର୍, ଘଟଣା ସତ ହେଇଥିବ ତାହେଲେ ସାଂଘାତିକ।
ହଁ, ଏମିତି ତ ହୁଏନି, କିନ୍ତୁ ଯଦି କ'ଣ ପାଇଁ କେମିତି ହେଲା ଏପର୍ଯ୍ୟନ୍ତ ନହେଲା ପର୍ଯ୍ୟନ୍ତ ଆମେ ତ କିଛି କହିପାରିବାନି। କିନ୍ତୁ ଏଭଳିଆ ଜିନିଷ ହେଲେ ତ ନିଶ୍ଚୟ ଯିଏ ପାରି ସିଏ ମାନେ ତାଙ୍କ ମନରେ ଆଘାତ ଆସିବ।
ସାର୍, ଗୋଟେ ଖରାପ ମେସେଜ ଯିବନି କି?
ଖରାପ ମେସେଜ ତ ଯିବ ଯେ, କିନ୍ତୁ ଆମକୁ ତ ଅନୁସନ୍ଧାନ କରିବାକୁ ଆଗ ଦିଅନ୍ତୁ। ଅନୁସନ୍ଧାନ କରିକି ତାପରେ ଏଇଟା ତ ଅର୍ଜେଣ୍ଟ ଜିନିଷ, ଯେତେ ଶୀଘ୍ର ଏ କାମଟାକୁ ଆମେ କରିବା ସେତେ ଶୀଘ୍ର ଭଲ।
ସାର୍, ସେ ଆଉ ଅଭିଯୋଗ କରୁଛନ୍ତି ଯେ ତାଙ୍କର କିଛି ମାନେ ଜଣେ ଲେଡି ଡକ୍ଟର ବି ଏଥିରେ ତାଙ୍କର କିଛି ହାତ ଥିବା କଥା।
ସମ୍ପୃକ୍ତି ଥିବା କଥା କୁହାଯାଉଛି।
ନା, ଏଠି ତ ହଜାର ହଜାର ଲୋକଙ୍କର ଡେଲିଭରି ହେଉଛି, କାହାରି କିଛି ଏମିତି କେବେ ହେଇନି। ଏଥିରେ କେଉଁଠି ଗୋଟେ ମିସ୍କମ୍ୟୁନିକେସନ୍ ହେଇଛି। ସେ ଯିଏ ଦେଲା ଲୋକ ସିଏ କୌଣସି ଆଟେଣ୍ଡାଣ୍ଟ କି କ'ଣ କି କିଏ ଥିବ, ଯିଏ କି ଶୁଣିଥିବ ପ୍ରକାରେ କହିଛି ପ୍ରକାରେ, ଏଥିରେ ବି ହେଇପାରେ। କିମ୍ବା ଆଉ ଅଦଳ ବଦଳ ହେବାର ଚାନ୍ସେସ୍ ତ ବହୁତ କମ୍। ତା ଭିତରେ ଆମର ବହୁତ କଡ଼ା ନିରାପତ୍ତା ଭିତରେ ସବୁ ଅଛି, ତେଣୁ ଆମ ସୁରକ୍ଷା ବି ତା ଭିତରେ ଅଛି। ସବୁ ରେସ୍ପନ୍ସିବଲ୍ ଲୋକ ଅଛନ୍ତି। ଏମିତିକି ଦଲାଲି ଫଲାଲି ତ ଏଠି ଆପଣ ନାହିଁ ଜାଣୁଛନ୍ତି ଅବିକା। ତେଣୁ ଏସବୁ ଜିନିଷରେ କିଛି ହେବାର ନାହିଁ। ମୋତେ ଲାଗୁଛି କିଛି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଇଛି। ଯଦି ବି ହେଇଛି, ଆମେ ତାଙ୍କର ସନ୍ତୋଷଜନକ ଉତ୍ତର ଦେବୁ ଏବଂ ଏହାକୁ ଆମେ ଦରକାର ପଡ଼ିଲେ ବି ପୋଲିସକୁ ଆମେ ହ୍ୟାଣ୍ଡ ଓଭର କରିବୁ ଏବଂ ଯେମିତି DNA test ଶୀଘ୍ର ହେବ, ଯାହାର ଯେଉଁ ଛୁଆ ହେବ ସେ ସେମାନେ ନେବେ।
ତଥାପି ସାର୍, ପ୍ରକ୍ରିୟା ଯେହେତୁ ନବଜାତ ଶିଶୁ ମା ତ କେତେ ଯଥାଶୀଘ୍ର ଏଇ କିଛି ସୂଚନା ମିଳିପାରିବ ତାଙ୍କ?
ନାଇଁ, ମୁଁ ଆଗ ତ ଯାହାହେଲେ ବି ତ DNA ଟେଷ୍ଟଟା ଟିକେ ଟାଇମ୍ ଟେକିଂ ଟେଷ୍ଟ। ଏଇଟା ମିନିମମ୍ ତ 4-5 ଦିନ ଖଣ୍ଡେ ତ ମିନିମମ୍ ଲାଗିବ ବର୍ତ୍ତମାନ ପାଇଁ। କିନ୍ତୁ ରୋଗୀମାନେ ଯେଉଁମାନେ ଅଛନ୍ତି, ତାଙ୍କର ଯଥୋଚିତ ଚିକିତ୍ସା ଆମେ କରିବୁ।